ଶୁଣନ୍ତୁ ମମି, ଗୁଡ଼ିଆକୁ ଛାଡ଼ନ୍ତୁ ପ୍ଲିଜ୍।
ହଁ ମମି, ଆପଣ ମୋତେ ଡାକିଲେ?
ସୁଗନ୍ଧା, ତୁ କୋଉଠି ଥିଲୁ? ତୋ ଧ୍ୟାନ କୋଉଠି ଥିଲା? ତୋ ପୁଅ ଆଉ ତା ଜିନିଷ ଉପରେ ଧ୍ୟାନ କାହିଁକି ରଖିନୁ? ଏ ଗୁଡ଼ିଆ ବବଲୁର ପୁରା ପ୍ରୋଜେକ୍ଟ ଖରାପ କରିଦେଇଛି। ତୋ ହାତ କଣ ହେଇଛି? କାହିଁକି କପଡ଼ା ଗୁଡ଼େଇଛୁ?
ମମି, ସୁନୟନା ବୋଧେ ଗ୍ୟାସ୍ ଉପରେ ଗରମ କଢ଼ା ରଖିଦେଇ ଚାଲି ଯାଇଥିଲେ। ଦେଖନ୍ତୁ ନା, ତାକୁ ବାହାର କଲା ବେଳେ ମୋ ହାତ ଜଳିଗଲା।
ସୁଗନ୍ଧା!
ହଁ ମମି, ଆସୁଛି।
ଏବେ ତ ସୁଗନ୍ଧା କହୁଥିଲା ତା ହାତରେ କଲର ଲାଗିଯାଇଛି, ଆଉ ଏବେ ପୁଣି କହୁଛି ହାତ ଜଳି ଯାଇଛି। କ'ଣ ହେଇପାରେ?
ତମେ ମା ଝିଅ ଦି ଜଣ ଆମ ସମସ୍ତଙ୍କ ବଞ୍ଚିବା ମୁସ୍କିଲ କରିଦେଲଣି। ଏ ପରିବାରରେ କାହାକୁ ବି ଶାନ୍ତିରେ ରହିବାକୁ ଦଉନ। ତମେ ଦି ଜଣ ଯେବେଠାରୁ ଏ ଘରକୁ ଆସିଛ, କିଛି ନା କିଛି କାରନାମା କରିଚାଲିଛ।
ମମି, ଆପଣ ଇଏ କ'ଣ କହୁଛନ୍ତି? ଗୁଡ଼ିଆ ଛୋଟ ପିଲାଟା, ପ୍ଲିଜ୍ ତାକୁ ଛାଡ଼ନ୍ତୁ। ପ୍ଲିଜ୍ ମମି, ଛାଡ଼ନ୍ତୁ।
ଏ ମିଛେଇ ଆଉ ବଦମାସ ଝିଅ ପାଇଁ ତୋର ବହୁତ ପ୍ରେମ ଆସୁଛି ନାଇଁ?
କ୍ଷମା କରିବେ ମମି, ମୋ ଝିଅକୁ ଆପଣ ଏମିତି କହିପାରିବେନି ନା ତା ସହ ଏମିତି ବ୍ୟବହାର କରିପାରିବେ। ମୁଁ ମାନୁଛି ବବଲୁ ତା ପ୍ରୋଜେକ୍ଟ ପାଖରେ ଗୁଡ଼ିଆକୁ ଦେଖିଥିଲା, କିନ୍ତୁ ତା ମାନେ ନୁହଁ ଯେ ଗୁଡ଼ିଆ ହିଁ ବବଲୁର ପ୍ରୋଜେକ୍ଟ ଖରାପ କରିଛି। ବବଲୁ, ଗୁଡ଼ିଆ ତୋ ପ୍ରୋଜେକ୍ଟରେ ଇଙ୍କ ଢାଳିଲା ବେଳେ ତୁ ଦେଖିଛୁ? ଦେଖିଲେ ତ ମମି, ମୁଁ ମାନୁଛି ଗୁଡ଼ିଆ ବେଳେବେଳେ ଭୁଲ କରିଦିଏ, କିନ୍ତୁ ସେ କେବେ ମିଛ କୁହେନି କି ନିଜର ଭୁଲ ଲୁଚାଏନି। ମୁଁ ମୋ ଝିଅକୁ ସତ କହିବା ଶିଖେଇ ଆସିଛି।
ସୁନୟନା, ମୁଁ ତୋ ଲାଳନ ପାଳନର ଜ୍ଞାନ ଶୁଣିବାକୁ ଚାହୁଁନି। ତୋ ଝିଅ ଭୁଲ କରିଛି। ଇଏ ମୋ ନାତିର ପ୍ରୋଜେକ୍ଟ ଖରାପ କରିଛି, ଆଉ ଏଥିପାଇଁ ୟାକୁ ଦଣ୍ଡ ମିଳିକି ହିଁ ରହିବ।
ମମି, କିନ୍ତୁ ଗୁଡ଼ିଆ ତ ଭୁଲ କରିନି, ଆପଣ ତାକୁ ଦଣ୍ଡ ଦେବା କଥା କାହିଁକି ଚାହୁଁଛନ୍ତି?
ମମି, ଗୁଡ଼ିଆ କହୁଛି ନା ସେ କିଛି ଭୁଲ କରିନି ବୋଲି, ତାହେଲେ ତମେ ତାକୁ କାହିଁକି ଦଣ୍ଡ ଦେବ?
ବିକାଶ, ଏଇଟା ମୋ ନାତିର କଥା। ଏଠି କୌଣସି ଡ୍ରାମା ଚାଲିନି ଯେ ତାର ମଜା ନଉଛ। ଚାଲ ଯାଅ ଏଠୁ।
ମମି, ଗୁଡ଼ିଆ ଛୋଟ ପିଲାଟା, ତା ସହିତ ଏମିତି ବ୍ୟବହାର କରିବା ଠିକ୍ ହବନି।
ଚୁପ୍ କର। ଠିକ କଣ ଭୁଲ କଣ ତମ ଦି ଜଣଙ୍କ ଠାରୁ ମୁଁ ରାୟ ମାଗିନି। ଚାଲି ଯାଅ ଏଠୁ।